ଟୁଙ୍ଗି।
ସପ୍ତମେ ବିଷ୍ଣୁ ଆଜ୍ଞା ଘେନି, ଦକ୍ଷ ଆରମ୍ଭେ ଯଜ୍ଞ ପୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୈତ୍ରବାଚ, ଏମନ୍ତ ବ୍ରହ୍ମା ବୋଲ ଶୁଣି, ହସି କହନ୍ତି ଶୂଳପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ଯେତେବେଳେ ନିଜେ ବ୍ରହ୍ମା ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି, ଏ ଦକ୍ଷ ଯଜ୍ଞକୁ ସୁରକ୍ଷିତ ଭାବରେ ପରିପୂର୍ଣ୍ଣ କରିବା ପାଇଁ, ଦକ୍ଷ ପ୍ରଜାପତିଙ୍କୁ ଜୀବଦାନ କରିବା ପାଇଁ, ପୂଷାଙ୍କର ଦାନ୍ତ ଉପଡ଼ା ହେଇଥିଲା ତାଙ୍କ ଦେହରେ ପୁଣି ଦାନ୍ତ ତାଙ୍କ ପାଟିରେ ଲଗେଇ ଦେବା ପାଇଁ, ଭୃଗୁଙ୍କର ଦାଢ଼ି ଉପଡ଼ା ହେଇଥିଲା ସେ ଦାଢ଼ିକି ପୁଣି ଲଗେଇ ଦେବା ପାଇଁ ଭଗବାନ ବଡ଼ ପ୍ରସନ୍ନ ହେଇଗଲେ, ହସିଦେଲେ। ବ୍ରହ୍ମାଙ୍କର ପ୍ରାର୍ଥନା ଶ୍ରବଣ କରି, ନିବେଦନ ଶ୍ରବଣ କରି ମହାପ୍ରଭୁ ଭୂତଭାବନ ଭୋଲେନାଥ ଶଙ୍କର ସହର୍ଷ ପୂର୍ବକ କ'ଣ କହୁଛନ୍ତି, ସେଇ କଥାକୁ ମୈତ୍ର ମୁନି ଆଜି ବିଦୁରଙ୍କୁ କହୁଛନ୍ତି। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ମୈତ୍ର କହିଲେ, ଶୁଣ ବିଦୁର, ଭଗବାନ ଶଙ୍କର ଶୁଣିକିରି ହସିଲେ। ଆଗ ହସିକିରି କ'ଣ କହୁଛନ୍ତି? ଶ୍ରୀ ମହାଦେବ ଉବାଚ, ପ୍ରଭୁ ନିଜେ କହୁଛନ୍ତି, ହେ ବ୍ରହ୍ମା ମୋର ବୋଲ ଶୁଣ ଗୋବିନ୍ଦ, ବର୍ଣ୍ଣିବା କି ବାଳକ ଗୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ବୋଲି ଏହା ସହି ଗୋବିନ୍ଦ, ଆନେ ସହିବ କାହା ଦେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦକ୍ଷ କଲା କର୍ମ ଯେତେ ଗୋବିନ୍ଦ, କେ ସହି ପାରିବ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଏ ତୋହର ସନ୍ତତି ଗୋବିନ୍ଦ, ବୋଲାଇ ଦକ୍ଷ ପ୍ରଜାପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ସହିଲି ଆଜ ମୁହିଁ ଗୋବିନ୍ଦ, ତୋହର ଭାବ ହୃଦୟ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଦେବ ମାୟାରେ ମୋହିତ ଗୋବିନ୍ଦ, ତାହାକୁ ମୋ ଦଣ୍ଡ ଉଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜିକାଲି ମଧ୍ୟ ଜଣାଯାଏ, ଯଦି କୌଣସି ପିଲା ଭୁଲ କରନ୍ତି, ତାଙ୍କ ବାପା ମା ମାନେ ଯାଇକିରି ଆଗୁଆ କ୍ଷମା ମାଗନ୍ତି, କ'ଣ କରିବି ଆଜ୍ଞା, ପିଲାଟା ତ ଭୁଲ କରିଦେଇଛି, ତାକୁ ଟିକେ କ୍ଷମା କରିଦିଅନ୍ତୁ। ପିଲାମାନେ ବାଳକ ସ୍ୱଭାବ ବଶତଃ ତ୍ରୁଟି ବିଚ୍ୟୁତି କରିଦେଇଛନ୍ତି, କ୍ଷମା କରିଦିଅନ୍ତୁ। ଯେମିତି ଆଜି ମଧ୍ୟ ଆମ ସଂସାରରେ, ଆମ ସମାଜରେ ଏ ପ୍ରକାର ଚାଲିଛି। ତେଣୁ ଆମେମାନେ ଏମିତି କର୍ମ କରିବା ନାହିଁ ଯାହାର ପରିଣାମ ଆମ ବାପା ମାଆଙ୍କୁ ଅନ୍ୟମାନଙ୍କ ପାଖରେ ଝୁଙ୍କିବାକୁ ପଡ଼ିବ। ଯେଉଁ ପିଲାମାନେ ପାଠ ପଢ଼ୁଛ, ଏଭଳି ଦୁଷ୍ଟାମି ହୁଅ ନାହିଁ ଯେମିତି ତୁମ ବାପା ମାଆଙ୍କୁ ସ୍କୁଲକୁ ଡକରା ପଡ଼ିବ, ବିଦ୍ୟାଳୟକୁ ଡକରା ପଡ଼ିବ। ଯଦି ଆମେ ଅପରାଧ କରି ଆମ ବାପା ମାଆଙ୍କ ନାଁ ପକେଇଲେ, ସେ ପିଲା ପାଠ ପଢ଼ିବା କ'ଣ ଦରକାର? ସେମିତି ବ୍ରହ୍ମା ଆଜି କାହିଁକି ବ୍ୟସ୍ତ ହେଇଛନ୍ତି ଶଙ୍କରଙ୍କ ପାଖରେ? ତାର କାରଣ ହେଉଛି ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି। ନିଜ ପୁଅ ତ ଭୁଲ କରିଦେଇଛି, ବାପା ହେଇକିରି ଯଦି କ୍ଷମା ନ ମାଗିବେ ଆହୁରି କ'ଣ ଘଟଣା ଘଟିଯିବ। ତେଣୁ ବ୍ରହ୍ମା ସେଇଥିପାଇଁ ଯାଇ ଭୂତ ଭାବନ ଭଗବାନ ଶଙ୍କରଙ୍କର ଚରଣ ତଳେ ପ୍ରଣତି ନିବେଦନ କଲେ। କାହିଁକି ନା ଇଏ ଦକ୍ଷ ପ୍ରଜାପତି ଯିଏ, ସେ ହେଉଛନ୍ତି ବ୍ରହ୍ମାଙ୍କର ଜଣେ ପୁତ୍ର। ଭଗବାନ ଶଙ୍କର ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ମୋର ବୋଲ ଶୁଣ, ବର୍ଣ୍ଣିମା କି ବାଳକ ଗୁଣ। ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କ ପୁଅ ବୋଲି କି ବାଳକ ବୋଲି ଏହା ସହି ଆନେ ସହିବ କାହା ଦେଇ।
ସିନା ଆପଣଙ୍କ ପୁଅ ବୋଲି ସହି ନେଇଗଲି, ବା ଆପଣ ସହିଦେବେ, ଅନ୍ୟ କିଏ ସହିପାରିବ ଏ କଥା? ଆନେ ସହିବ କାହା ଦେଇ? ଏ ଦକ୍ଷ କଲା କର୍ମ ଯେତେ କେ ସହିପାରିବ ଜଗତେ? ଏଭଳି ଅପକର୍ମ ଇଏ କଲା, କିଏ ୟାକୁ ସହିପାରିବ ଆପଣ କୁହନ୍ତୁ? ତେଣୁ ତୁମେ ୟାକୁ ଜନ୍ମ ଦେଇଥିବାରୁ, ତୁମର ସନ୍ତତି ହେଇଥିବାରୁ ଇଏ ଆଜି ଦକ୍ଷ ପ୍ରଜାପତି ଭାବରେ ଚାରିଆଡ଼େ ବୁଲୁଛି। ମୁଁ ଆଜି ସହିଗଲି ଯେ କେବଳ ସେ ତୁମଙ୍କ ପୁତ୍ର, ତୁମେ ଯେହେତୁ ତାଙ୍କ ପାଇଁ ଆସି କ୍ଷମା ମାଗୁଛ। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଯିଏ ଦେବ ମାୟାରେ ମୋହିତ ତାକୁ ଦଣ୍ଡ ଦେବାଟା ନିହାତି ଦରକାର। ଭଗବାନ ଶଙ୍କର କ୍ରମଶଃ ଶାନ୍ତ ଧୀର ହେଇଗଲେ। ଯେଉଁ କ୍ରୋଧ ଥିଲା ଦେବତାମାନଙ୍କ ସ୍ତୁତିରେ ସ୍ତବରେ ମହାପ୍ରଭୁ ଶାନ୍ତ ହେଇ କହିଲେ, ଦେବତାମାନେ ଶୁଣ, ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ଆଜି ବଡ଼ ପ୍ରସନ୍ନ ହେଇଗଲେ ଶଙ୍କର। ସବୁ ଦେବତାମାନଙ୍କୁ ଡାକି କହିଲେ, ହେ ଦେବତାମାନେ, ଏବେ ତୁମେ ସମସ୍ତେ ଯାଅ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଯେତେବେଳେ ଦକ୍ଷ ଶିରକୁ ମୋଡ଼ି ଛିଣ୍ଡେଇକିରି ଫୋପାଡ଼ି ଦେଇଥିଲେ ଯଜ୍ଞ କୁଣ୍ଡକୁ, ସେ ସମ୍ପୂର୍ଣ୍ଣ ଭସ୍ମ ହେଇଯାଇଛି। ତେଣୁ ମୁଣ୍ଡଟି ଆଉ କାମ ଦେବନି, କିନ୍ତୁ ଗଣ୍ଡିଟି ଯେଉଁ ବଞ୍ଚିଛି ସେଇ ଗଣ୍ଡିରେ ବେକ ପାଖରେ ଆଣି ଗୋଟେ ଛାଗଳ ମୁଣ୍ଡ ଯଜ୍ଞ ପଶୁର ମୁଣ୍ଡକୁ ଲାଗି କରିଦିଅ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ପୁନସ୍ତ ମନ୍ତ୍ରଣ କରିକିରି ସେ ଛାଗ ଶିରକୁ ଆଣିକିରି ଯଦି ଦକ୍ଷ ଶରୀର ସହିତ ଯୋଡ଼ିଦେବ, ସେ ଏବେ ଜିଁ ଉଠିବ ମନ୍ତ୍ର ବଳରେ। ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭାଗ। ଭଗଙ୍କର ଯେଉଁ ଚକ୍ଷୁ ଉପଡ଼ା ଯାଇଥିଲା, ଏବେ ସେ ମିତ୍ରଙ୍କର ଚକ୍ଷୁରେ ଯଜ୍ଞ ଭାଗକୁ ଦେଖିପାରିବେ। ପୂଷା ଯେ ତାର ଯଜମାନ ଗୋବିନ୍ଦ, ଦାନ୍ତରେ ଖାଉ ପିଠା ମାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବେ ପାଇବେ ନିଜ ରୂପ ଗୋବିନ୍ଦ, ଯାହାର ଯେମନ୍ତ ସ୍ୱରୂପ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପୂଷା ଯେତେବେଳେ ଭଗବାନ ଶିବଙ୍କୁ ଦକ୍ଷ ପ୍ରଜାପତି ନିନ୍ଦା କରୁଥିଲେ, ପୂଷା ଦାନ୍ତ ଦେଖେଇ ହସୁଥିଲେ। ତ ହସୁଥିବାରୁ ତାଙ୍କ ଦାନ୍ତକୁ ଉପାଡ଼ା ଯାଇଥିଲା। ଏବେ ଭଗବାନ ଶଙ୍କର ଶାନ୍ତ ହେଇ କହିଲେ, ନାଇଁ, ଆଉ ପୂଷାର ଦାନ୍ତ ଉଠିବ, ସେ ଦାନ୍ତରେ ଯଜ୍ଞ ପିଷ୍ଟକ ସେ ଭକ୍ଷଣ କରିବା, ଆଉ ଚିନ୍ତା କରନା। ଆଉ ଯେଉଁ ଦେବତାମାନେ ସେଇଠି ସେ କଥାକୁ ସମର୍ଥନ କରିଥିଲେ, ସେମାନଙ୍କର ଯେଉଁ ଶରୀର କ୍ଷୟ ହେଇଛି, ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। କାହିଁକିନା ସେଇଠି ଅନ୍ୟ ଦେବତାମାନେ ଥିଲେ, ସେମାନେ ପ୍ରତିବାଦ କରିଥାନ୍ତେ ଭଗବାନ ଶଙ୍କରଙ୍କୁ ତାଙ୍କ ଭାଗ କାହିଁକି ଦିଆ ନଗଲା ବୋଲି। କେହି ପ୍ରତିବାଦ କରିନଥିଲେ, ସେଇଥିପାଇଁ ଶିବ ଦଳ ଦେବତାମାନଙ୍କୁ ମଧ୍ୟ କ୍ଷତ ବିକ୍ଷତ କରି ପକାଇଥିଲେ। ଏବେ ଶଙ୍କର ଭଗବାନ କହିଲେ, ସେମାନେ ପୂର୍ବ ରୂପକୁ ପ୍ରାପ୍ତ ହେବେ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ଯେଉଁମାନଙ୍କର ବାହୁ ଛିଣ୍ଡି ଯାଇଛି, ସେମାନେ ଅଶ୍ୱିନୀ କୁମାରଙ୍କର ବାହୁକୁ ପ୍ରାପ୍ତ ହେବେ। ପୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ।
ଯେଉଁମାନଙ୍କର ହସ୍ତ ନାହିଁ, ପୂଷାର ହସ୍ତ ପ୍ରାପ୍ତ ହେଇ ସେମାନେ ସମସ୍ତ କର୍ମ କରୁଥାନ୍ତୁ। ଭଗବାନ ଶଙ୍କର ଯେତେବେଳେ ଶାନ୍ତ ହେଇଗଲେ, କହିଲେ ଛାଗଳ ମୁଣ୍ଡଟିଏ ଆଣିକିରି ଦକ୍ଷ ପ୍ରଜାପତିଙ୍କ ଗଣ୍ଡିରେ ଯୋଡ଼ି ଦିଆଯାଉ, ସେ ନିଶ୍ଚୟ ବଞ୍ଚି ଉଠିବ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ, ଭୃଗୁର ରହିଥାଉ ତୁଣ୍ଡେ। ଯେଉଁ ଭୃଗି ଦାଢ଼ି ହଲେଇକିରି ସମାଲୋଚନା କରୁଥିଲେ, ଇଙ୍ଗିତ କରି ଦଉଥିଲେ, ତାଙ୍କୁ ଛେଳି ଦାଢ଼ି ତାଙ୍କ ମୁହଁରେ ଲଗେଇ ଦିଆଯାଉ। ଶଙ୍କର ଶାନ୍ତ ହେଇଗଲେ। ତେଣୁ ମୈତ୍ରେୟ ମୁନି ଆଜି ସେଇ କଥାକୁ ବିଦୁରଙ୍କୁ କହୁଛନ୍ତି। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଦକ୍ଷର ଯଜ୍ଞେ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷର ସ୍କନ୍ଦେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କୁହନ୍ତି। ତେଣୁ ଶଙ୍କର ଭଗବାନ ଅତ୍ୟନ୍ତ ପ୍ରୀତ ହେଇ କହିଲେ, ଯେଉଁମାନେ ଯଜ୍ଞରେ କ୍ଷତ ବିକ୍ଷତ ହେଇଛନ୍ତି ସମସ୍ତେ ପୂର୍ଣ୍ଣ ଭାବରେ ତାଙ୍କର ପୂର୍ବ ଶରୀରକୁ ପ୍ରାପ୍ତ ହୁଅନ୍ତୁ। ଏକଥା ଶୁଣି ଦେବତାମାନେ, ସାଧୁସନ୍ତମାନେ ସମସ୍ତେ ସାଧୁ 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 କହି ଅଭିବାଦନ କଲେ ଏବଂ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଏତେ ବଡ଼ ବିଶାଳ ଯଜ୍ଞ ଆପଣଙ୍କ ବିନା ତାହା ଅପୂର୍ଣ୍ଣ ଥିଲା, ଆପଣ କୃପା କରି ଚଳିବା ହୁଅନ୍ତୁ। ସେଇ ଦକ୍ଷ ଯଜ୍ଞ ପୁନଶ୍ଚ କିଭଳି ଭାବରେ ପୂର୍ଣ୍ଣତା ପ୍ରାପ୍ତି ହେବ, ପୂର୍ଣ୍ଣାହୁତି ହେବ, ତାର ବ୍ୟବସ୍ଥାରେ ଆପଣ ହିଁ ସହାୟକ ହେବେ। ଆପଣଙ୍କ କୃପା ବ୍ୟତିରେକେ ତାହା ହେବା ସମ୍ଭବ ନୁହେଁ। ଶଙ୍କର ଭଗବାନ ଦେବତାମାନଙ୍କର ସ୍ତୁତି ବାକ୍ୟ ଶ୍ରବଣ କରି ପ୍ରସନ୍ନ ଚିତ୍ତରେ ଗମନ କଲେ ଏବଂ ସେଇ ଜାଗାକୁ ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି ଦକ୍ଷ ପ୍ରଜାପତିଙ୍କର ସେଇ ପବିତ୍ର ଯଜ୍ଞ ମଣ୍ଡପକୁ, ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନେ, ଦକ୍ଷର ସ୍କନ୍ଦେ ଛାଗଶିର ମନ୍ତ୍ରେ ବସାଇଲେ ଶଙ୍କର। ଉପଯୁକ୍ତ ଆସନରେ ଭଗବାନ ଶଙ୍କର ବିରାଜମାନ କଲେ ଏବଂ ଦକ୍ଷ ମସ୍ତକରେ ଛାଗଳ ମୁଣ୍ଡକୁ ଲାଗି କରାଇଲେ। ମନ୍ତ୍ର ଦ୍ୱାରା ସେ ଜୀବିତ ହୋଇ ଉଠିଲେ ଦକ୍ଷ। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେନେ ସୁପନୁ ପ୍ରାଣୀ ମାନେ ଉଠନ୍ତି ନିଦ୍ରା ଅବସାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଶଙ୍କର ଭଗବାନ ଯେତେବେଳେ ମନ୍ତ୍ରଣ କରି ଦକ୍ଷ ପ୍ରଜାପତିଙ୍କ ମୁଣ୍ଡରେ ଛାଗମୁଣ୍ଡ ଯୋଡ଼ି ଦେଇ ତାଙ୍କୁ ଜୀବଦାନ କଲେ, ଯେମିତି ସ୍ୱପ୍ନରୁ ଉଠିଲେ, ନିଦରୁ ସ୍ୱପ୍ନରେ ଶୋଇଥିବା ଜଣେ ସ୍ୱପ୍ନ ଦେଖି ନିଦ ବାଉଳାରେ ଉଠି ପଡ଼ନ୍ତି, ସେମିତି ଯେହ୍ନେ ସ୍ୱପ୍ନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ, ନିଦ୍ରା ଭଗ୍ନ କରି ଯେତେବେଳେ ଉଠିଲା ପରେ ଆଖି ମଳି ମଳି ଯେଉଁ ଲୋକମାନେ ଉଠନ୍ତି, ବ୍ୟସ୍ତ ହେଇ ପଡ଼ନ୍ତି, ଚମକି ପଡ଼ନ୍ତି, ତ ସେମିତି ଦକ୍ଷ ପ୍ରଜାପତି ନିଦରୁ ଉଠିଲା ଭଳି ଉଠିଲେ।
ଜୟ।
ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଭଗବାନ ରୁଦ୍ର ଯେତେବେଳେ ସେ ଦକ୍ଷ ପ୍ରଜାପତିଙ୍କୁ ଚାହିଁ ଦେଇଛନ୍ତି ଆପାଦ ମସ୍ତକ, ସେ ନିର୍ମଳ ହେଇଗଲା। ଶରଦ ଚନ୍ଦ୍ର ପାଏ ଦିଶେ, ରୁଦ୍ରଙ୍କୁ ଚାହିଁ ମନ ତୋଷେ।
ଶରତ ଋତୁର ଚନ୍ଦ୍ରମା ଯେମିତି ଶୁଭ୍ର ପରିଷ୍କାର ନିର୍ମଳ ଦେଖାଯାଏ, ଏବେ ଦକ୍ଷ ପ୍ରଜାପତି ସେଇଭଳି ସୁନ୍ଦର ଦୃଶ୍ୟମାନ ହେଲେ ଏବଂ ଭଗବାନ ରୁଦ୍ରକୁ ଚାହିଁଛନ୍ତି। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦରେ ରୁଦ୍ର ପାଦେ ପଡ଼ି। ଯେଉଁ ଦକ୍ଷ ପ୍ରଜାପତି ତାଙ୍କର ଶ୍ୱଶୁର ଥିଲେ, ଏବେ ଶଙ୍କର ଭଗବାନଙ୍କ ପାଦ ତଳେ ପଡ଼ିଗଲେ। କରିବା ପାଇଁ ଭବସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ତେଣୁ ଦକ୍ଷ ଭଗବାନ ଶଙ୍କରଙ୍କୁ ସ୍ତୁତି କରିବା ପାଇଁ ସ୍ଥିର କଲେ। ଯାହା ଘଟଣା ଘଟିଯାଇଛି ସେଥିପାଇଁ ବହୁତ ଅନୁତପ୍ତ। ସ୍ତୁତି କରଣେ ଶକ୍ୟ ନୋହେ, କଣ୍ଠ ଗଦଗଦେ ବାଣୀ କହେ। ସେ ସ୍ତୁତି କରିବା ପାଇଁ କଣ୍ଠ ଗଦଗଦ ହେଇଗଲା, ସେ ଆଉ କିଛି କହିପାରିଲେ ନାହିଁ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି, ନିଜର ଝିଅ କିଭଳି ଭାବରେ ଯୋଗାଗ୍ନିରେ ନିଜକୁ ଭସ୍ମ କରିଦେଲା, ସେଇ କଥା ତାଙ୍କ ମାନସ ପଟରେ ନାଚି ଉଠିଲା। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କଲେ ସ୍ତୁତି। ତେଣୁ ସେ ପ୍ରଜାପତି ନିର୍ମଳ ଚିତ୍ତରେ ଆଜି ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ। କ'ଣ ତାହେଲେ ଦକ୍ଷ କହିଲେ? ଦକ୍ଷୋବାଚ ଭୋନାଥ ଶୁଣ ବିଶ୍ୱଦେହ ଗୋବିନ୍ଦ, ତୁ ମତେ କଲୁ ଅନୁଗ୍ରହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଯେ ହୋଇଲି ଜ୍ଞାନ ହତ ଗୋବିନ୍ଦ, ମୋତେ ଦଣ୍ଡିବା ତୋ ଉଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋତେ ନିନ୍ଦିଲି ଗର୍ବ ବହି ଗୋବିନ୍ଦ, ମୋର କୁଶଳ ଆଉ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଦକ୍ଷ ନିଜେ ଅନୁତପ୍ତ, ଜାଣିଲେ ଯେ ମୁଁ ଏତେ ବଡ଼ ପାପ କରିକିରି ମଧ୍ୟ ମହାପ୍ରଭୁ ଶଙ୍କର ମୋ ପ୍ରତି ସଦୟ ହେଇଛନ୍ତି।
ଜୟ।
ତେଣୁ ହେ ବିଶ୍ୱଦେହ, ଆପଣ ମୋତେ କେତେ ବଡ଼ ଅନୁଗ୍ରହ କଲେ। ମୁଁ ଜ୍ଞାନହୀନ ହେଇ ପଡ଼ିଲି, ଅହଙ୍କାର ବଶୀଭୂତ ହେଇକିରି ମୁଁ ଯେଉଁ କର୍ମ କଲି ସେଥିପାଇଁ ମୁଁ ଦଣ୍ଡ ପାଇବା ପ୍ରକୃତରେ ଯୋଗ୍ୟ। ମୋତେ ଦଣ୍ଡିବା ତୋ ଉଚିତ, ତୋତେ ନିନ୍ଦିଲି, ମୁଁ ହିଁ ମୂଢ଼, ମୁଁ ମୂଢ଼ ହେଇକିରି ଆପଣଙ୍କୁ ନିନ୍ଦା କଲି, ଆଉ ମୋତେ ଦଣ୍ଡ ଦେବା ହିଁ ଆପଣଙ୍କର ଉଚିତ ହେଇଛି। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଯେ ଅହଙ୍କାରରେ ବଶୀଭୂତ ହୋଇ ଗର୍ବ କରି ଭଗବାନ ଶଙ୍କର ଭଳି ଦେବତାକୁ ନିନ୍ଦା କରେ, ତାର ଭଲ ଗତି ଆଉ କ'ଣ ହବ? ତେଣୁ ହେ ଶଙ୍କର ଭଗବାନ, ଅଭୟ ତୋର ପଦ୍ମପାଦ, ମୁଁ ତ ହିଁ କଲି ଅପରାଧ। ଯେଉଁ ପାଦ ପଦ୍ମରେ ଶରଣ ନେଲେ ଅଭୟ ମିଳିଥାଏ, କିନ୍ତୁ ମୁଁ ସେଇ ପାଦରେ ଆଜି ଅପରାଧ କରିଛି ଶଙ୍କର ଭଗବାନ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ବ୍ରତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେ ସନେ ପଶୁଙ୍କୁ ପାଳକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଦକ୍ଷ ପ୍ରଜାପତି କହୁଛନ୍ତି, ହେ ଭଗବାନ, ହେ ଭୂତ ଭାବନ, ହେ ମହାପ୍ରଭୁ ଭୋଲେନାଥ, ଟିକେ ଆପଣ କରୁଣା ଦୃଷ୍ଟିରେ ବ୍ରାହ୍ମଣମାନଙ୍କୁ ରକ୍ଷା କରନ୍ତୁ।
ଜୟ।
କାହିଁକିନା ବ୍ରାହ୍ମଣମାନେ ଆପଣଙ୍କ ମୁଖରୁ ସମ୍ଭୂତ ହେଇଛନ୍ତି। ଯେମିତି ପଶୁପାଳକ ତାଙ୍କ ପଶୁମାନଙ୍କୁ ପାଳନ କରିଥାନ୍ତି, ହେ ମହାପ୍ରଭୁ, ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ବ୍ରତ। ବ୍ରାହ୍ମଣମାନେ ଆପଣଙ୍କ ମୁଖରୁ ସୃଷ୍ଟି ହେଇ ଏମାନେ ବିଦ୍ୟା, ତପସ୍ୟା ଏବଂ ବ୍ରତ କରିଥାନ୍ତି। ଏ ଘୋର ବିପଦରୁ ତାଙ୍କୁ ଆପଣ ଉଦ୍ଧାର କରନ୍ତୁ। ଯେମିତି ପଶୁକୁ ପାଳକମାନେ ରକ୍ଷା କରିଥାନ୍ତି, ସେଇଭଳି ଭାବରେ ଆପଣ ବ୍ରାହ୍ମଣମାନଙ୍କୁ ରକ୍ଷା କରନ୍ତୁ, ଯେଉଁମାନେ ଅନ୍ତତଃ ଏ ଯଜ୍ଞରେ ଭାଗ ନେଇଥିଲେ। ସଭାର ମଧ୍ୟେ ମୁହିଁ ତୋତେ ଗୋବିନ୍ଦ, ନିନ୍ଦା ଯେ କଲି ଦୁଷ୍ଟ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରହାର କଲି ମୂଢ଼ ଚିତ୍ତେ ଗୋବିନ୍ଦ, ନିନ୍ଦିତ ବାକ୍ୟ ବାଣୀ ତୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଫଳ ପାଇଲି ପ୍ରତ୍ୟକ୍ଷେ ଗୋବିନ୍ଦ, ଏ ଋଷି ଦେବଙ୍କ ସମକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃପା ଦୃଷ୍ଟିରେ ମୋତେ ଚାହିଁ ଗୋବିନ୍ଦ, ଏଥୁ ଉଦ୍ଧର ତୋଷ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ତ ସମୟ ହେଇଯାଇଛି, ସେଇ ଅମୃତମୟୀ କଥାକୁ ଆମେ ମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।